ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଘର ଲୋକମାନେ ସମସ୍ତେ ବାହାରିଛନ୍ତି ପିକନିକ୍ ଯିବା ପାଇଁ, ତ ଠିକ୍ ସେତେବେଳେ ତନୁଜା କହିଛନ୍ତି, ଆରେ ବୀର ଆଉ ନିକିତା କୁଆଡ଼େ ଗଲେ? ତ ସେ କହିଛନ୍ତି, ସେ ଆଗରୁ ପଳେଇଲେଣି, ଚାଲ। ତ ଏହାପରେ ବର୍ଷା କହିଛନ୍ତି, ଅପା ଭାଇ? ନା, ସେ ଆସୁଛନ୍ତି। ତ ଏପଟେ ଯେତେବେଳେ ତାରା ରେଡ଼ି ହେଉଛନ୍ତି, ତରୁଣ ଆସି ପଛରେ ଛିଡ଼ା ହେଇ ଦେଖୁଛନ୍ତି ଆଉ ଦେଖିକି ପୁରା ରହିଯାଇଛନ୍ତି। ତ ତାରା କହିଛନ୍ତି, କ'ଣ ହେଲା? ନା, ହାଏ, ତୁମକୁ ଛାଡ଼ିକି ଯିବାକୁ ଆଜି ଇଚ୍ଛା ହେଉନି, ଏଇଠି ଆଜି ରହିବା, ଆଜି ରୁମ୍ରେ, ସେମାନେ ଯାଆନ୍ତୁ। ତ ଏହାପରେ ତାରା କହିଛନ୍ତି, ତମ ମୁଣ୍ଡ ଖରାପ ହେଇଛି କି? ଚୁପଚାପ ଚାଲ। ତ ତରୁଣ କହିଛନ୍ତି, ହଉ, ତମେ ମୋତେ ଏତେ ହଇରାଣ କରୁଛ, ଦେଖିବ ତମେ ଆଉ କେଉଁ ଝିଅ ଯଦି ଆସିବ ନା, ତମେ ପୁଣି ପସ୍ତେଇବ। ତ ଏହାପରେ ତାରା କହିଛନ୍ତି, ଆଉ କେଉଁ ଝିଅ, ଆଉ କେଉଁ ଝିଅ ଆସିପାରିବନି, କାରଣ ଏ ଖଡ଼ୁସୁ କିଏ ସମ୍ଭାଳି ପାରିବ ମୋ ଛଡ଼ା? ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି। ତ ଏହାପରେ ତରୁଣ କହିଛନ୍ତି, ହଉ, ମୁଁ ଯଦି ନ ରହିବି ନା, ତମେ ଜାଣିବ। ତାପରେ ତାରା କ'ଣ କରିଛନ୍ତି, ତାଙ୍କ ମୁହଁରେ ହାତ ଦେଇ କହିଛନ୍ତି, ଏମିତି କଥା କୁହନି ତରୁଣ, ଆରେ ସବୁବେଳେ ତମେ ଅଛ, ଆମେ ମୁଁ ଅଛି, ଆମେ ଦୁଇ ଜଣ ପରସ୍ପର ପାଇଁ ଜନ୍ମ ଜନ୍ମାନ୍ତର ପାଇଁ ଅଛେ, ଆଉ ସେମିତି କଥା ଆଉ କେବେ ବି କହିବନି, ଠିକ୍ ଅଛି? ଏହାପରେ ତରୁଣ କହିଛନ୍ତି, ଆଚ୍ଛା ବାବା, ଠିକ୍ ଅଛି, ମୁଁ ଆଉ ସେମିତି କଥା କେବେ କହିବିନି, ଏବେ ଆସ, ମୁଁ ଯାଉଛି, କହିକି ସେ ସେଠାରୁ ପଳେଇଛନ୍ତି। ଆଉ ତାରା କ'ଣ କରିଛନ୍ତି, ତରୁଣଙ୍କ ଫଟୋ ଦେଖି ଖୁସି ହେବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ସେ ଆସୁଛନ୍ତି ଆଉ ତାରା ଦେଖାଇ ଗୋଟେ ଗିଫ୍ଟ ପ୍ୟାକ୍ କରି ରଖିଥିଲେ, ଥୁଆ ହେଇଛି। ତାରା କହୁଛନ୍ତି, ଆରେ ଏ ଗିଫ୍ଟଟା ମୋତେ ତାରିଣୀକି ଦେବା ଲାଗି ମୋର ମନେ ରହିଲାନି, 2 ମିନିଟ୍ର କାମ ବି ଯେଉଁଠି ନାହିଁ ସେଇଠି ରହିଯାଉଛି, ଯେଉଁ କାମ ଯେଉଁଠି ସେଇଠି ରହିଯାଉଛି, ମନେ ପଡ଼ୁନି। ହଉ ଦେଖେ, ଖରାପ ହେଇଛି ତ ସେ ହେଇଛି କି ଭଲ ଅଛି। ଏବେ କାଢ଼ିକି ଦେଖିଛନ୍ତି ସେ ଡଲ୍ଟା କଥା କହୁଛି, ଯାହା କହୁଛନ୍ତି ସେ ସେୟା କରୁଛି ବ୍ୟାଟେରୀରେ, କିନ୍ତୁ ଭଲ ଅଛି। ଏହାପରେ ତାରା କହୁଛନ୍ତି, ଭଲ ଅଛି, ମୁଁ ଜଷ୍ଟ ତା ରୁମ୍ରେ ରଖିଦିଏ ଆଣିକି। ସେ ଯେତେବେଳେ ତାଙ୍କ ରୁମ୍ରେ ରଖିଛନ୍ତି, ତାପରେ ସେ କ'ଣ କରିଛନ୍ତି, ପେଣ୍ଟରେ ବାପା ମାମା ଆଉ ବେବିର ଫଟୋ ଲଗେଇଛନ୍ତି। ସେୟା ଦେଖିକି ତାରା କହିଛନ୍ତି, ମୋ ତାରିଣୀ କେତେ ସୁନ୍ଦର କରିଛି, ଆମର ଏମିତି ହାପି ଫ୍ୟାମିଲି ସବୁଦିନ ପାଇଁ ସାଙ୍ଗରେ ରହୁ, କହିକି ସେ ଯିବାକୁ ଲାଗିଛନ୍ତି। ଯେମିତି ତାଙ୍କ ଗୋଡ଼ ଖସିଯାଇଛି ଆଉ ସେ ଯେ ମାମାର ଯେଉଁ ଫଟୋ କରିଛି, ସେ ଫଟୋଟା ଚିରି ହେଇଛି ଟିକେ। ତାପରେ ତାରା କ'ଣ କରିଛନ୍ତି, ସରି ଲେଖିଦେଇଛନ୍ତି, କହିଛନ୍ତି, ମୋ ତାରିଣୀ କେତେ ଖୁସିରେ ଫଟୋ ମୁଁ ଆମର କରିଥିଲା ହାପି ଫ୍ୟାମିଲି, ଆଉ କହିକି ସେ ସେଠାରୁ ପଳେଇଛନ୍ତି। ଆଉ ଯାଉଁ ଯାଉଁ ଯେତେବେଳେ ସିଢ଼ିରେ ସେ ଓହ୍ଲେଇବାକୁ ଲାଗିଛନ୍ତି, ତାଙ୍କ ଗୋଡ଼ ଖସିଯାଇଛି ଆଉ ତାଙ୍କୁ ତରୁଣ ଧରି ଦେଇଛନ୍ତି। ତରୁଣ କହିଛନ୍ତି, ତାରା, ଇଏ କ'ଣ କରୁଛ? ଦେଖିକି ଚାଲ, ତୁମର ଯଦି ଏବେ କିଛି ହେଇଯାଇଥାନ୍ତା? ତ ଏହାପରେ ତାରା କହିଛନ୍ତି, ମୋର କେମିତି କିଛି ହେଇଥାନ୍ତା, ତମେ ମୋ ସହିତ ଅଛ ନା, କେମିତି କିଛି ହେଇଥାନ୍ତା? ତ ଏହାପରେ ତରୁଣ କହିଛନ୍ତି, ବାଜେ କଥା ବନ୍ଦ କର, ଚୁପଚାପ ଆସ, ମୁଁ ଯାଉଛି, ମୋର କିଛି ଜିନିଷ ରହିଯାଇଥିଲା, ମୁଁ ନେଇକି ଯାଉଛି। ତାପରେ ସେ କ'ଣ କରିଛନ୍ତି, ବାସ୍କେଟ୍ ଆଉ ବ୍ୟାଗ୍ରେ କିଛି ଜିନିଷ ନେଇକି ଯିବାକୁ ଲାଗିଛନ୍ତି। ଆଉ ତ ତାରା ଯେମିତି ଦେଖିଛନ୍ତି, ତାଙ୍କ ଶଙ୍ଖ ଗୁଡ଼ା ଭାଙ୍ଗିକି ପଡ଼ିଛି। ସେ କହୁଛନ୍ତି, ଏମିତି କ'ଣ ପାଇଁ ହେଉଛି ମୋ ସହିତ, ହେ ପ୍ରଭୁ, ମୁଁ ତ କିଛି ବି ଜାଣିପାରୁନି। ତାପରେ କହିଛନ୍ତି, ତରୁଣ, ତରୁଣ କବାଟରେ ବାଡ଼େଇ ହେବା ପୂର୍ବରୁ ରହିଯାଇଛନ୍ତି। କ'ଣ ହେଲା? ତାରା କହିଛନ୍ତି, ଦେଖିକି ଚାଲ, ବାଡ଼େଇ ହେଇଯିବ। ତ ତରୁଣ କହିଛନ୍ତି, ମୁଁ ନୁହେଁ, ତମେ ଦେଖିକି ଆସ, ଆଉ ନା ଆସ ଜଲ୍ଦି। ତ ତାରା କହିଛନ୍ତି, ଠିକ୍ ଅଛି, ଯାଉଛି, ଚାଲ। ନା ତରୁଣ କହିଛନ୍ତି, ଯାଉଛି ନାଇଁ, ଆସୁଛି। ନା ହଉ ବାବା, ଆସୁଛି, ଚାଲ। ତ ତରୁଣ ସେଠାରୁ ପଳେଇଛନ୍ତି। ଆଉ ତାରା ଆସିବାକୁ ଯା ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କର ସୋଫାରେ ଶାଢ଼ୀ ଅଟକି ଯାଇଛି ଆଉ ସେ ପୁରା ଡରି ଯାଇଛନ୍ତି, ଭାବିଛନ୍ତି ମୋ ଶାଢ଼ୀ କିଏ ଅଟକେଇ ଦେଲା। ଆଉ ବୁଲିକି ଦେଖିଛନ୍ତି ଯେତେବେଳେ ସୋଫାରେ ଶାଢ଼ୀ ଲାଗିଛି, ଆଉ ସେ ତାଙ୍କ ଶାଢ଼ୀ କାଢ଼ିକି ଯିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।